ଆପଣମାନେ ନିଶ୍ଚୟ ଶୁଣିଥିବେ ଚନ୍ଦନ ଶ୍ରୀକ୍ଷେତ୍ର। ଏହି ଚନ୍ଦନ ଶ୍ରୀକ୍ଷେତ୍ର ଯାଜପୁର ଜିଲ୍ଲାର ନାରିଗାଁ ବିରିପଟାଠାରେ ଅବସ୍ଥିତ। ଏହା ଦେଖିବାକୁ ଅତ୍ୟନ୍ତ ସୁନ୍ଦର। ଏହା ଜଗନ୍ନାଥ ମନ୍ଦିର, ଯାହାର ନାମ ଚନ୍ଦନ ଶ୍ରୀକ୍ଷେତ୍ର ନାମରେ ପରିଚିତ। ଏହି କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଦେଶ ବିଦେଶର ବିଭିନ୍ନ ପ୍ରାନ୍ତରୁ ଭକ୍ତମାନଙ୍କ ସୁଅ ଲାଗିଥାଏ। ଏହି ମନ୍ଦିରରେ ପୁରୀ ମନ୍ଦିରର ରୀତିନୀତି ଅନୁସାରେ ସମସ୍ତ ପ୍ରସ୍ତୁତି। ଏହି ମନ୍ଦିରରେ ପୁରୀ ମନ୍ଦିରର ରୀତିନୀତି ଅନୁସାରେ ଅବଢ଼ାର ପ୍ରସ୍ତୁତି କରାଯାଇଥାଏ। ଷୋଡ଼ଶ ଉପଚାରରେ ପୂଜା ପାଇଥାନ୍ତି ମହାପ୍ରଭୁ। ଆଜି ରାହାସ ପୂର୍ଣ୍ଣିମା ଅବସରରେ ଲାଗିଥିଲା ହଜାର ହଜାର ଭକ୍ତମାନଙ୍କର ଭିଡ଼। ମନ୍ଦିର ପରିସରରେ ଲାଗି ରହିଛି ଆଧ୍ୟାତ୍ମିକ କାର୍ଯ୍ୟକ୍ରମ। ଓଡ଼ିଶାର ଦେବଦାସୀ ସାଂସ୍କୃତିକ ଅନୁଷ୍ଠାନ ପକ୍ଷରୁ ଭଜନ ପରିବେଷଣ ସାଙ୍ଗକୁ ମନ୍ଦିର ବେଢ଼ା ଚାରିପାର୍ଶ୍ୱରେ ବିଭିନ୍ନ ପ୍ରକାରର ମୀନା ବଜାରରେ ଶ୍ରଦ୍ଧାଳୁମାନଙ୍କର ଗହଳି ସାଙ୍ଗକୁ କିଣା ବିକାରେ ମଜା ନେଉଛନ୍ତି ଭକ୍ତମାନେ। Bureau report, Googly News.
ଯଦି ଦୁଃଖ ଦେଲ ମତେ ସୁରତାର କରିବାକୁ ତିରକାର, ଯଦି ଦୁଃଖ ଦେଲ ମତେ ଉପହାର କାନ୍ଦିବାକୁ।